ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତରୁ ବହୁତ ସ୍ୱାଗତ କରୁଛି ମୋର ସମ୍ବଲପୁରୀ ନ୍ୟୁଜ୍ରୁ। ଆପଣମାନେ ଦେଖୁଥିବେ, ସୁଭଦ୍ରା ଯୋଜନାର ନେଇକରି ବଡ଼ ଘୋଷଣା ଆସିଥିଲା। ଦେଖନ୍ତୁ, ସବକର ଆକାଉଣ୍ଟକୁ ପଇସା ଆସିବାର ଥିଲା। ଦେଖନ୍ତୁ, ଏହି ପର୍ଯ୍ୟନ୍ତ କାହା ବହୁତ ଲୋକ ଆକାଉଣ୍ଟକୁ ପଇସା ଆସିନାହିଁ ଏହି ପର୍ଯ୍ୟନ୍ତ ବି। ସରକାରଟା ଘୋଷଣା କରିଯାଇଥିଲେ କୋରାପୁଟରୁ। ଦେଖନ୍ତୁ, ଜୟପୁର କୋରାପୁଟରୁ ସେଇଠିରୁ ଘୋଷଣା କରିଥିଲେ, ସବୁଙ୍କୁ ଆକାଉଣ୍ଟକୁ ପଇସା ଯିବ, ଯେଉଁମାନେ ଇଲିଜିବଲ୍ ଅଛନ୍ତି ସେମାନଙ୍କୁ ପଇସା ଯିବ ବୋଲି କହିଛନ୍ତି ସରକାର। ଦେଖନ୍ତୁ, ଏ ପର୍ଯ୍ୟନ୍ତ ଆସିନାହିଁ। ଦେଖନ୍ତୁ, 30 ଘଣ୍ଟା ହେଇଗଲା, ଏଇ ପର୍ଯ୍ୟନ୍ତ ବହୁତ ଲୋକ ଆକାଉଣ୍ଟକୁ ପଇସା ଏ ପର୍ଯ୍ୟନ୍ତ ଆସିନାହିଁ। ଆପଣମାନେ ଦେଖନ୍ତୁ, କାହାକୁ ଆଇଛି 5000 ତ କାହାକୁ ଦେଖନ୍ତୁ 10,000 ବୋଲି କହିଥିଲେ। ଦେଖନ୍ତୁ, ଏଇ କାହାକୁ ନାହିଁ, ସମସ୍ତଙ୍କୁ ଆଇଛି 5000 ଟଙ୍କା। ଦେଖୁଥିବେ ଆପଣମାନେ କି ବହୁତ ଜଲ୍ଦି ସରକାର ଘୋଷଣା କରିଥିଲେ। ସେ ଜାଗାରୁ ଯେଉଁଠିରୁ ପଇସା ଟ୍ରାନ୍ସଫର୍ କରିଥିଲେ, ସେଇଠିରୁ ଘୋଷଣା କରିଛନ୍ତି। ଦେଖନ୍ତୁ, ଏଇଟା ଘୋଷଣା କରିଛନ୍ତି, ଏଇଟା ସମସ୍ତଙ୍କ ଆକାଉଣ୍ଟକୁ ପଇସା ଆସିଲା ବୋଲି କହୁଛନ୍ତି। ଦେଖନ୍ତୁ, ଆଉ ସବେ ହଁ କରୁଛନ୍ତି। ଦେଖନ୍ତୁ, ଏଇଟା ଜୟପୁର ଠାରୁ ଘୋଷଣା କରିଥିଲେ। ଦେଖନ୍ତୁ, ଏବେ ସମସ୍ତଙ୍କ ଆକାଉଣ୍ଟକୁ ଆସିବ ବୋଲି କହିଛନ୍ତି। ଦେଖନ୍ତୁ, ଆଉ କହିଛନ୍ତି କି 48 ଘଣ୍ଟା ଭିତରେ ସମସ୍ତଙ୍କ ପାଖକୁ ପହଞ୍ଚିବାକୁ କହିଛନ୍ତି। ଆପଣମାନେ ଦେଖୁଥିବେ, ଶୀଘ୍ର ଆପଣମାନେ ଦେଖନ୍ତୁ କି ଆଉ ତୁମ ପାଖରେ ଆଉ 18 ଘଣ୍ଟା ଅଛି। ଆପଣ ଦେଖନ୍ତୁ, ଆଉ 30 ଘଣ୍ଟା ହେଇଯାଇଛି, ଆଉ 18 ଘଣ୍ଟା ଅଛି। ଆପଣମାନେ ଦେଖୁଥିବେ, ଆପଣଙ୍କୁ ଆଉ 18 ଘଣ୍ଟା ପରେ ନ ଆସିଲେ ଆପଣମାନେ ଜାଣିଥିବେ ଆପଣଙ୍କ କିଛି ନା କିଛି ପ୍ରୋବ୍ଲେମ୍ ଥିବ। ଆପଣମାନଙ୍କ DBT ନଥିବ, କଟିଯାଇଥିବ, ନା ତ ତୁମକୁ ରିଜେକ୍ଟ କରାଯାଇଥିବ। ଆପଣମାନେ କେଉଁଠିରୁ କେଉଁଠି ତ ଆପଣ କଟି ଯାଇଥିବେ, ସେଥିପାଇଁ ଆପଣଙ୍କ ଆକାଉଣ୍ଟକୁ ଆସୁନଥିବେ। ସରକାର ତ ଘୋଷଣା କରିଯାଇଛନ୍ତି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଯଦି ସୁଭଦ୍ରା ଯୋଜନା, ସୁଭଦ୍ରାର ହିତାଧିକାରୀ ଯଦି ଇଲିଜିବଲ୍ ଅଛନ୍ତି ଆପଣମାନେ, ତ ଆପଣ ସରକାର ତ ଡାଇରେକ୍ଟ କହୁଛନ୍ତି, ଯେଉଁମାନେ ଇଲିଜିବଲ୍ ଅଛନ୍ତି ସେମାନଙ୍କୁ ଡାଇରେକ୍ଟ ପଇସା ମିଳିବ। DBT ମାଧ୍ୟମରେ ଆମେ ଟ୍ରାନ୍ସଫର୍ କରିଦେଇଛୁଁ। ଆପଣମାନେ ଦେଖନ୍ତୁ, ଯାଇ ଆପଣଙ୍କ ଆକାଉଣ୍ଟ ଚେକ୍ କରନ୍ତୁ ବୋଲି ସରକାର ସେଇଠିରୁ ଘୋଷଣା କରିଛନ୍ତି। ଦେଖନ୍ତୁ, ଯେଉଁମାନଙ୍କୁ ନ ଆସିଛି ସେମାନଙ୍କୁ ଦେଖନ୍ତୁ, ଆଉ କିଛି ଟାଇମ୍ ଅଛି ଆପଣଙ୍କ ପାଖରେ। ଆପଣମାନେ ଆସିବ କି ନି ଆସିବ, ଆପଣମାନେ ଯାଇ ଚେକ୍ କରି ନିଅନ୍ତୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ। ଆପଣମାନେ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରନ୍ତୁ। ଦେଖନ୍ତୁ, ବ୍ୟାଙ୍କର ସମସ୍ୟା ବି ଥାଏ, ସେଥିପାଇଁ ବ୍ୟାଙ୍କକୁ ରିସିଭ୍ ଫୋନ୍ ହେଇପାରେନି, ଲେଟ୍ ଲାଗେ। ସେଥିପାଇଁ ଆପଣମାନେ ଦେଖନ୍ତୁ, ଆପଣଙ୍କୁ ଯଦି ନ ଆସିଛି, ଆପଣମାନେ କ'ଣ କଲେ ଆସିବ, ଆପଣମାନେ ଦେଖନ୍ତୁ ଯାଇ। ଆମ ଭିଡ଼ିଓ ଯଦି ଭଲ ଲାଗିଥିଲେ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ପହିଲା ହେଇଛନ୍ତି ବୋଲେ ଲାଇକ୍, ସେୟାର କରିଦିଅନ୍ତୁ। ଆପଣମାନେ ଦେଖୁଥିବେ କି ଆପଣମାନେ ଯଦି ଦେଖୁଛନ୍ତି ମୋ ଭିଡ଼ିଓ, ଆପଣଙ୍କୁ ଭଲ ଲାଗିଥିଲେ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ସରକାର ଘୋଷଣା କରିଛନ୍ତି। ଆପଣମାନେ ଦେଖନ୍ତୁ, ସରକାର ଘୋଷଣା କରିଦେଇଛନ୍ତି, ସୁଭଦ୍ରା ଯୋଜନାର ପଇସା ଟ୍ରାନ୍ସଫର୍ କରିଦେଇଛୁ। ଦେଖନ୍ତୁ, ଏଇ ରକ୍ଷାବନ୍ଧନରେ ଟାଇମ୍ 12 ବଜେ, 12ଟାରେ ଡାଲିଥିଲେ, ଟ୍ରାନ୍ସଫର୍ କରିଥିଲେ। ଦେଖନ୍ତୁ, ଏହି ପର୍ଯ୍ୟନ୍ତ 30 ଘଣ୍ଟା ହେଇଯାଇଛି, ବହୁତ ଲୋକର ଆକାଉଣ୍ଟକୁ ଆସିନାହିଁ ଏହି ପର୍ଯ୍ୟନ୍ତ ବି। ଆପଣମାନେ କ'ଣ କରିବେ? ଦେଖନ୍ତୁ, ଯାଇ ଆପଣମାନେ କରିନିଅନ୍ତୁ ଯେଉଁ ଯେଉଁ କାମ। ଆପଣମାନେ ଦେଖନ୍ତୁ, ଆପଣମାନେ ପେଣ୍ଡିଂ ବି ରହିଯିବ। କ'ଣ କି DBT ଆପଣ କଟିଯାଇଛି କି KYC କଟିଯାଇଛି ବୋଲେ ଆପଣଙ୍କ ପଇସା ହୋଲ୍ଡରେ ରହିଯିବ, ପେଣ୍ଡିଂରେ ରହିଯିବ। ଆପଣମାନେ ସେଇଟା ଆପଣମାନେ କରିନିଅନ୍ତୁ। ଆପଣଙ୍କ NI ଆପଣ DBT check କରିନିଅନ୍ତୁ। ଆପଣମାନଙ୍କୁ ବାର ବାର ଆମେ ଭିଡ଼ିଓ ମାଧ୍ୟମରେ କହୁଛୁ, ଦେଖନ୍ତୁ ଆପଣଙ୍କ DBT bank ଆକାଉଣ୍ଟରେ ଲିଙ୍କ ଅଛି କି ନାହିଁ, ଆପଣ KYC ଠିକ୍ ଅଛି କି ନାହିଁ, ଆପଣଙ୍କ NIPC ଠିକ୍ ଅଛି କି ନାହିଁ, ଆପଣମାନେ ଯାଇ ଚେକ୍ କରିନିଅନ୍ତୁ। ଆପଣମାନଙ୍କୁ ସେଥିପାଇଁ ଆପଣ ପଇସା ନ ବି ପାଇପାରନ୍ତି। ଦେଖନ୍ତୁ, ଆପଣଙ୍କ DBT ମାଧ୍ୟମରେ ପଇସା ଆସୁଛି। ସରକାର DBT ମାଧ୍ୟମରେ ଏହି ପଇସା ଟ୍ରାନ୍ସଫର୍ କରୁଛନ୍ତି। ଆପଣ ଜାଣୁଛନ୍ତି, ଆପଣ DBT ନଥିଲେ ଆପଣଙ୍କ ଆକାଉଣ୍ଟକୁ ପଇସା ରିସିଭ୍ ହେବନି, ଆପଣମାନେ ଜାଣୁଥିବେ। ଦେଖନ୍ତୁ, ସୁଭଦ୍ରାର ହିତାଧିକାରୀମାନେ ଆପଣମାନେ ଯାଆନ୍ତୁ, ଦେଖନ୍ତୁ। ଆଉ ଯାହାକୁ 20 ବର୍ଷ ପୁରୀ 21।
ଷ୍ଟାର୍ଟ ହେଇଯାଇଛି। ସେମାନେ ଆଉ କେତେ ଦିନ, ଆଉ ଦିନେ 2 ଦିନ ପରେ ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନଙ୍କ ପାଇଁ ଏଇଟା ସୁଯୋଗ ମିଳିଯାଇଛି। ଆପଣଙ୍କ ଆପ୍ଲାଏ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଆପଣମାନେ ଆପ୍ଲାଏ ଷ୍ଟାର୍ଟ ହେଇଯିବ, ଆପ୍ଲାଏ କରିନିଅନ୍ତୁ। ଆପଣ କେଉଁ ଫି ମୋ ସେବା କେନ୍ଦ୍ର କି CSC centre ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଦେଖନ୍ତୁ, ଏବେ ତ ଘୋଷଣା ହେଇଛି, ସରକାର କହିଛନ୍ତି, ପ୍ରଭାତୀ ପରିଡ଼ା କହିଛନ୍ତି କି ଗାଁ ଗାଁରେ ସର୍ଭେ ଚାଲିବ, ସେଇମାନେ ବି କରିପାରିବେ। ଦେଖନ୍ତୁ, ସର୍ଭେ କରୁଛନ୍ତି, କରିବେ। ଏବେ ପଇସା ମିଳିଲା, ସର୍ଭେ ଷ୍ଟାର୍ଟ ହେଇଯିବ। ଆପଣମାନେ ଦେଖୁଥିବେ, ଅଙ୍ଗନବାଡ଼ି ଦିଦି ହେଇଗଲା, ଅଙ୍ଗନବାଡ଼ି ହେଲ୍ପର ହେଇଗଲା, SHG ମହିଳା ହେଇଗଲା, ଛାତ୍ର ଶିକ୍ଷା ବିଭାଗର ଛାତ୍ରଛାତ୍ରୀମାନେ, ଶିକ୍ଷକମାନେ ଆସି ଆପଣଙ୍କ ଆକାଉଣ୍ଟରେ। ଆପଣମାନେ ଯଦି ମୋ ଭିଡ଼ିଓ ଭଲ ଲାଗିଥିଲେ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ରଖୁଛି, ଆପଣଙ୍କୁ ବହୁତରୁ ବହୁତ thank you କରୁଛି। ଆପଣମାନେ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଥିଲେ।